ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଖରିଫ ଧାନ କିଣା ପାଇଁ ଚାଷୀଙ୍କର ହେବ eKYC। ବାପା ଜେଜେଙ୍କ ନାଁରେ ଜମି ଥିଲେ ପୁଅ କରିପାରିବେ ପଞ୍ଜୀକରଣ। ରାଜ୍ୟରେ ହେବ ଅଧିକ 6358 ବୁଥ୍। ଏଜେଣ୍ଟ ନିଯୁକ୍ତ କରିବାକୁ ରାଜନୈତିକ ଦଳଗୁଡ଼ିକୁ ଆହ୍ୱାନ। ଫଟୋ ଓ ମୋବାଇଲ ନମ୍ବର ଦେବା ଜରୁରୀ। ରାଜ୍ୟରେ 49 ଜଣ ଆଇଏଏସ୍ ଓ ଜିଲ୍ଲାପାଳ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏନେଇ ରାଜ୍ୟ ସରକାର ଦେଲେ ସୂଚନା। ପୁଣି ବଦଳିଲେ ପୁରୀ ଜିଲ୍ଲାପାଳ। ସେପଟେ 209 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ କରାଗଲା। ଆଭ୍ୟନ୍ତରୀଣ ଅଭିଯୋଗ ସମିତି ରିପୋର୍ଟ ନ ଦେବାରୁ ଦଣ୍ଡ ଦେଲେ ସରକାର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ନିଯୁକ୍ତି ପାଇଁ ସମ୍ଭାବିତ ଆଲୋଚନା ଓ ନିଷ୍ପତ୍ତି ପାଇଁ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀ ଡାକରା। ସେପଟେ ବାଲେଶ୍ୱର କଲେଜ ଛାତ୍ରୀ ମାମଲାରେ ଶୁଣାଣି କରି ହାଇକୋର୍ଟ କହିଲେ, ଆମେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ, ଏସ୍ଆଇଟି ଗଠନର ଆବଶ୍ୟକତା ନାହିଁ। ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ବିଭାଗର ମୁଖ୍ୟଙ୍କ ବିରୁଦ୍ଧରେ ନର୍ସ ଆଣିଛନ୍ତି ନିର୍ଯାତନା ଓ ଫେଭର ମାଗିବା ଅଭିଯୋଗ। ପୁରୀ କଣ୍ଠପୁର ଅଞ୍ଚଳରେ ତିନି ଭଉଣୀ ମନ୍ଦିରରୁ ଫେରିବା ବେଳେ ଛଅ ଜଣ ଯୁବକ ତାଙ୍କ ଓଢ଼ଣୀ ଟାଣି ମୋବାଇଲ ଛଡ଼ାଇଥିବା ଅଭିଯୋଗ, ଦୁଇ ଜଣ କାବୁ। ଭୂମିହୀନଙ୍କୁ ସ୍ଥାୟୀ ଘରପଟ୍ଟା ଦାବିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣଙ୍କ ଆନ୍ଦୋଳନ। ଭୁବନେଶ୍ୱର ଏଜି ଛକରେ ଥିବା ମନ୍ତ୍ରୀ ଓ ଆଇଏଏସ୍ କ୍ୱାର୍ଟର ସମ୍ମୁଖରେ ଯୁବତୀଙ୍କୁ ଅସଦାଚରଣ, ଯୁବତୀ ପାଟି କରିବାରୁ ଲୋକଙ୍କ ଦ୍ୱାରା ଉଦ୍ଧାର।